ନବୀନଙ୍କ ଏନ୍ଏସି ଘୋଷଣା ଥିଲା କି ତୁଚ୍ଛା ନିର୍ବାଚନ ଭଳି କି? ଭୋଟ ହାତେଇବାକୁ ଧୂଆଁବାଣ ଛାଡ଼ିଥିଲେ କି ବିଜେଡି ସରକାର? ନୂଆ ଏନ୍ଏସି ଧୂଆଁବାଣକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ 57ଟି ନୂଆ ଏନ୍ଏସି ଓ 6 ମ୍ୟୁନିସିପାଲିଟି ଗଠନ ପାଇଁ ବିଜେପି ସରକାର କସରତ ଆରମ୍ଭ କରିବା ପରେ ତେଜିଲା ରାଜନୀତି। ଗତ ବିଜେଡି ସରକାର ଏନେଇ ମାର୍ଚ୍ଚ ମାସରେ ଘୋଷଣା କରିଥିଲେ ବି ତାହା କେବଳ ଭୋଟ ହାତେଇବାକୁ ଘୋଷଣାରେ ହିଁ ସୀମିତ ଥିଲା ବୋଲି ପ୍ରଶ୍ନ ଉଠିଛି। ମାତ୍ର 7ଟି ଜିଲ୍ଲାକୁ ଛାଡ଼ି ବାକି 23ଟି ଜିଲ୍ଲାରୁ ଆବଶ୍ୟକ ତଥ୍ୟ ଆସିନଥିବାରୁ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ସେତେବେଳର ସରକାରଙ୍କ ଆନ୍ତରିକତା ନଥିଲା ବୋଲି ଅଭିଯୋଗ କରିଛି ବିଜେପି। ନବୀନଙ୍କ ଏନ୍ଏସି ଘୋଷଣା ଥିଲା କି ତୁଚ୍ଛା ନିର୍ବାଚନ ଭଳି କି? ଭୋଟ ହାତେଇବାକୁ ଧୂଆଁବାଣ ଛାଡ଼ିଥିଲେ କି ବିଜେଡି ସରକାର? ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ 23ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରି ରିପୋର୍ଟ ମାଗିବା ପରେ ସାଧାରଣରେ ଉଠିଛି ଏଭଳି ଅନେକ ପ୍ରଶ୍ନ। ସନ୍ଦେହ ଉପୁଜୁଛି, ଯଦି ସେତେବେଳେ ସରକାର ଜିଲ୍ଲାପାଳମାନଙ୍କୁ ପ୍ରସ୍ତାବିତ ଏନ୍ଏସି ବାବଦରେ ତଥ୍ୟ ମାଗିଥିଲେ, ତେବେ ଜିଲ୍ଲାପାଳମାନେ କାହିଁକି ତାହା ସରକାରଙ୍କୁ ଦେଇନଥିଲେ? Bureau report, Metro TV Odisha.